ଭୁବନେଶ୍ୱରରେ ମଧ୍ୟ ସିଏଏ ଓ ଏନ୍ଆର୍ସି ପ୍ରତିବାଦରେ ଶୋଭାଯାତ୍ରା କରାଯାଇଛି। We the people ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ସହ ଦଳ ମଧ୍ୟ ସାମିଲ ହୋଇଥିଲେ। ନିର୍ଦ୍ଦିଷ୍ଟ ଭାବରେ ବିଜେପି ଏବଂ ଆର୍ଏସ୍ଏସ୍ ଉପରେ ମଧ୍ୟ ଟାର୍ଗେଟ କରାଯାଇଛି। ଏହା ସହିତ ଧର୍ମ ନିରପେକ୍ଷତା ଉପରେ ବର୍ତ୍ତମାନ ସମୟରେ ବିପଦ ଦେଖାଦେଇଥିବା ନେଇ ମଧ୍ୟ ଅଭିଯୋଗ କରାଯାଇଛି। ସିଏଏକୁ ନେଇ ଚାରିଆଡ଼େ ବିବାଦର ବାତାବରଣ ଥିବାବେଳେ ଆଜି ଭୁବନେଶ୍ୱରର ଲୋୟର ପିଏମ୍ଜିରେ ମଧ୍ୟ ଆମେ ଭାରତବାସୀ ଓଡ଼ିଶା ସଂଗଠନ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଥିଲା। ଏହା ସହିତ ବିଜେପି ଏବଂ ଆର୍ଏସ୍ଏସ୍କୁ ଟାର୍ଗେଟ କରାଯାଇଛି। ଏନ୍ଆର୍ସିକୁ ନେଇ ମଧ୍ୟ ବିରୋଧ କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ନାଗରିକତା ସଂଶୋଧନ ଆଇନ ଦ୍ୱାରା ଧର୍ମ ନିରପେକ୍ଷତା କୁଠାରଘାତ ହେଉଛି ଏବଂ ଏହାଦ୍ୱାରା ଧର୍ମୀୟ ପାତର ଅନ୍ତର ତିଆରି କରାଯାଉଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏହାକୁ ଆଜି ପାଥେୟ କରି ଭୁବନେଶ୍ୱର ଲୋୟର ପିଏମ୍ଜିରେ We the People of India Odisha ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ବେଶ କିଛି ସମୟ ଧରି ଏହି ପ୍ରତିବାଦ ଶୋଭାଯାତ୍ରା ଜାରି ରହିଥିଲା। ଏହାରି ଭିତରେ ଧର୍ମ ନିରପେକ୍ଷତା ଉପରେ କେନ୍ଦ୍ର ସରକାର କୁଠାରଘାତ କରୁଥିବାର ଅଭିଯୋଗ ହୋଇଥିଲା। ତା ସହିତ ଏନ୍ଆର୍ସି ଦ୍ୱାରା କେମିତି ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ନିୟମ ଉଲ୍ଲଂଘନ କରାଯାଉଛି, ସେ ନେଇ ମଧ୍ୟ ଅଭିଯୋଗ କରାଯାଇଛି। ଏସବୁ ଭିତରେ ଆଜି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସିଏଏକୁ ନେଇ ଜୋରଦାର ପ୍ରତିବାଦର ଦୃଶ୍ୟ ସାମ୍ନାକୁ ଆସିଛି।
ଏଇ ଯୋଉ ତିନିଟା ବିଲ୍ ଆସିଛି, ଏନ୍ଆର୍ସି ଆଉ ଏନ୍ପିଆର୍ ଆଉ ସିଏଏ, ଏଇ ତିନିଟା ବିଲ୍କୁ ଆମେ ଆମ ଗୃହମନ୍ତ୍ରୀ ଅମିତ ଶାହ ଆଉ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକୁ ଆହ୍ୱାନ ଦେଉଛୁ। ଏଇ ଭୁବନେଶ୍ୱର ରାଲିରୁ ଆମେ କହୁଛୁ, ସେ ଏଇ ବିଲ୍ଟାକୁ ବାପସ ନିଅନ୍ତୁ, ବନ୍ଦ କରନ୍ତୁ ଆଉ ରଦ୍ଦ କରନ୍ତୁ।
आप बोल रहे हैं पाकिस्तान से, बांग्लादेश से और अफगानिस्तान से आप पांच जाति को दोगे, लेकिन आप मुसलमान को यहाँ पर रहने का सिटीजनशिप नहीं दोगे। क्यों हमसे ऐसा एक भेदभाव क्यों ऐसा हो रहा है? और दलितों को यहाँ पर सारे गरीब लोग ज्यादा पिस रहे हैं, बहुत गरीब लोग यहाँ पर पिस रहे हैं। आप लोग सोच रहे हो कि आप लोग के पास पैसा है, आप बच जाओगे, कोई नहीं बचेगा। ये मोदी, योगी, शाह का चाल है, कोई नहीं बचेगा इससे।
ଭୁବନେଶ୍ୱରରେ ସିଏଏ, ଏନ୍ଆର୍ସି ଓ ଏନ୍ପିଆର୍କୁ ବିରୋଧ କରାଯାଇଥିବା ବେଳେ କେନ୍ଦ୍ର ସରକାରଙ୍କ ସପକ୍ଷରେ ପୁରୀରେ ବାହାରିଛି ଶୋଭାଯାତ୍ରା। କେନ୍ଦ୍ର ସରକାରଙ୍କ ଆଇନ ସମର୍ଥନରେ ଶ୍ରୀକ୍ଷେତ୍ରରେ ଶୁଭିଛି ସ୍ଲୋଗାନ। ଗୁଣ୍ଡିଚା ମନ୍ଦିରରୁ ବାହାରିଥିବା ଶୋଭାଯାତ୍ରା ସାରା ସହର ପରିକ୍ରମା କରି ମୋଦି ସରକାରଙ୍କ ଆଇନର ସୁବାର୍ତ୍ତା ଦେଇଛି। ନେତା କହିଛନ୍ତି, ଦେଶ ବିଭାଜନ ପାଇଁ ଦେଶକୁ ଏକ କରିବାକୁ ସରକାର ଚେଷ୍ଟା କରିଛନ୍ତି, ଦେଶ ବିଭାଜନ ପାଇଁ ନୁହେଁ। ଏହି ଆଇନ କାହାଠାରୁ ନାଗରିକତା ଛଡ଼ାଇବ ନାହିଁ ବୋଲି ବିଜେପି ଦାବି କରିଛି।
ସେ ଦେଶ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ଦେଶ ଭାଙ୍ଗିବା ପାଇଁ ଦେବେ ନାହିଁ। ଧର୍ମ ଆଧାରରେ ରାଜନୀତି ହେଇପାରିବ ନାହିଁ, ଧର୍ମ ଆଧାରରେ ଦେଶକୁ ଭାଙ୍ଗି ହେବ ନାହିଁ। ନରେନ୍ଦ୍ର ମୋଦି ତାହା ହେବା ପାଇଁ ଦେବେ ନାହିଁ।